ଜୟ ଜଗନ୍ନାଥ। ମୋର ନ୍ୟୁ ଫ୍ରେଶ୍ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ମୁଁ ଆସି ପହଞ୍ଚି ସାରିଛି ମାଷ୍ଟର କ୍ୟାଣ୍ଟିନ୍ ଠାରୁ 8 କିଲୋମିଟର ଦୂରତାରେ ଅଛି ଆମର ଖଣ୍ଡଗିରି ଉଦୟଗିରି। ତ ଏଇ ଖଣ୍ଡଗିରି ଉଦୟଗିରିରେ ମୁଁ ଫାଇନାଲି ପହଞ୍ଚି ସାରିଛି। ତ ଦେଖିପାରୁଥିବେ, ଯେହେତୁ ମୁଁ ଖଣ୍ଡଗିରି ଉଦୟଗିରି ପାଖରେ ଆସି ପହଞ୍ଚି ସାରିଛି, ତ ଚାଲନ୍ତୁ ଯିବା ଖଣ୍ଡଗିରି ଉଦୟଗିରି ବୁଲିବା। ତ ପ୍ରଥମେ ଖଣ୍ଡଗିରିର ଏଣ୍ଟ୍ରାନ୍ସ ଦେଖିପାରୁଥିବେ, ଇଏ ରହିଛି ଉଦୟଗିରିର ଏଣ୍ଟ୍ରାନ୍ସ, ଖଣ୍ଡଗିରିର ଏଣ୍ଟ୍ରାନ୍ସ। ତ ଦୁଇଟି ପାହାଡ଼ ଦୁଇ ପଟ ସାଇଡରେ ରହିଛି, ତ ମଝିରେ ରହିଛି ସୁନ୍ଦର ରୋଡ। ତ ଆପଣ ଯଦି ମାଷ୍ଟର କ୍ୟାଣ୍ଟିନ ଠାରୁ ଆସୁଛନ୍ତି ତ ଅସୁବିଧା ନାହିଁ, ଟାଉନ ବସ୍ର ସୁବିଧା ଅଛି। ଏବଂ ଯେହେତୁ ଖଣ୍ଡଗିରିଟା ରହୁଛି ମାଷ୍ଟର କ୍ୟାଣ୍ଟିନର 8 କିଲୋମିଟର, ବହୁତ ସୁବିଧା ଅଛି, ୟୁନିକ୍ ପ୍ଲେସ୍ ତ ହିଷ୍ଟ୍ରି। ତ ଚାଲନ୍ତୁ, ପ୍ରଥମେ ଆମକୁ ଟିକେଟ୍ କରି ନେବାର ଅଛି। ପ୍ଲିଜ ଗୋ। ତ ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ତ ପ୍ୟାରିଟନ୍ ଟିକେଟ୍ କାଉଣ୍ଟର ତ ରହିଛି। ଇଣ୍ଡିଆନ ମାନଙ୍କ ପାଇଁ ରହିଛି 25 ଟଙ୍କା ପର, ଟୁରିଷ୍ଟ ମାନଙ୍କ ପାଇଁ ରହିଛି 300 ଟଙ୍କା। ତ ଯେଉଁମାନେ ବାହାର କଣ୍ଟ୍ରିରୁ ଆସୁଛନ୍ତି ସେମାନଙ୍କ ପାଇଁ 300 ଟଙ୍କା ରହିଛି, ବା ବିଦେଶରୁ ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ 300 ଟଙ୍କା ରହିଛି। ତ 15 ବର୍ଷ ବୟସ ଠାରୁ ତଳକୁ ଥିବା ପିଲାମାନେ ହେଉ। ତ ପ୍ରଥମେ ମୁଁ ରାଇଟ୍ ସାଇଡ୍ରେ ଯିବା। ତ ପ୍ରଥମେ ରାଇଟ୍ ସାଇଡ୍ କାହିଁ ଯିବା? ତ ଇଏ ତ ରହିଛି ଉପର ମହଲା ପାଇଁ। ତ କାରଣ ରାଇଟ୍ ସାଇଡ୍ରେ ଆମେ ପ୍ରଥମେ କେଭ୍ ୱାନ୍ରେ ରାଣୀ ଗୁମ୍ଫା ଦେଖିବା। ତ ପ୍ରଥମେ ରହିଛି ଛୋଟ ହାତୀ ଗୁମ୍ଫା। ତ ଛୋଟ ହାତୀ ଗୁମ୍ଫା ଦେଖିପାରୁଥିବେ କେତେ ସୁନ୍ଦର, ଏବଂ ତ ଦେଖିପାରୁଥିବେ ଗୋଟେ ରାଉଣ୍ଡ ଫ୍ଲୋର ଅଛି ଏବଂ ଆଉ ଗୋଟେ ଉପର ଫ୍ଲୋର ଅଛି। ତ ଚାଲନ୍ତୁ ମୁଁ ଦେଖିବି, ଯିବା ତା ଉପରକୁ, ଉପର ଫ୍ଲୋରକୁ ଯିବା। କେଭ୍ ୱାନ୍ ରହିଛି ରାଣୀ ଗୁମ୍ଫା। ତ ଚାଲନ୍ତୁ ରାଣୀ ଗୁମ୍ଫା ବୁଲି ଦେଖିବା। ଏବଂ ଏଇ ଯୋଉ ଗୁମ୍ଫା ଯୋଉ ଦେଖୁଛନ୍ତି, ଇଏ ବହୁତ ପୁରାତନ ରହି ହିଷ୍ଟ୍ରି। ତ ଇଏ ପ୍ରାୟ 2000 ବର୍ଷରୁ ଉର୍ଦ୍ଧ୍ୱ ହେବ। ତ ଦେଖିପାରୁଥିବେ କେତେ ସୁନ୍ଦର ଅଛି ଏହାର ଏଣ୍ଟ୍ରାନ୍ସ, ଏବଂ ଏହାର ଦେଖିପାରୁଥିବେ ଯୋଉ ଡିଜାଇନ ସବୁ କରାହେଇଛି ପଥରରେ, ତ ଅତି ଲୁକିଂ ଲାଗୁଛି। ତ ୟାର ରାଣୀ ଗୁମ୍ଫାରେ ଅଛି ପ୍ରଥମ ଫ୍ଲୋର ଏବଂ ସେକେଣ୍ଡ ଫ୍ଲୋର ରହିଛି, ଏବଂ ୟା ପରେ ଉପରେ ବି ବହୁତ ବଡ଼ ରହିଛି ସିପ୍। ତ ବିରାଟ ବଡ଼ ପାହାଡ଼କୁ ଆଟାଚ କରି କରାଯାଇଛି ଏତେ ଗୁଡ଼ିଏ ଗୁମ୍ଫା। ତ ଏଇ ଉଦୟଗିରିରେ ଦେଖିବାକୁ ମିଳେ ତ 40ରୁ ଉର୍ଦ୍ଧ୍ୱ ରହିଛି ଗୁମ୍ଫା, 40ରୁ ଉର୍ଦ୍ଧ୍ୱ ରହିଛି ଖଣ୍ଡଗିରି ଓ ଉଦୟଗିରି ମଧ୍ୟରେ ଗୁମ୍ଫା। ତ ଦେଖିପାରୁଥିବେ ମୁଁ ପ୍ରଥମ ଫ୍ଲୋରରେ ଆସି ପହଞ୍ଚିଛି। ଅତି ୟୁନିକ୍ ଅଛି ଗୁମ୍ଫା ଏବଂ ତ ହାତୀ ଗୁମ୍ଫା ଏବଂ ବାଘ ଗୁମ୍ଫା, ତା ସହିତ ଚୈତ୍ୟ ଗୁମ୍ଫା ଏବଂ ରାଣୀ ଗୁମ୍ଫା। ତ ଆମେ ଏ ସାରା ଗୁମ୍ଫା ବୁଲି ସାରିଛେ। ତ ବର୍ତ୍ତମାନ ବି ଯିବା ପ୍ରବେଶ। ତ ଇଏ ରହିଛି ଗଣେଶ ଗୁମ୍ଫା 10, ଦେଖିପାରୁଥିବେ ଇଏ ରହିଛି ଗଣେଶ ଗୁମ୍ଫା। ତ ଭଗ୍ନା ଅବସ୍ଥାରେ ଥିବାରୁ ତ ଆକୁ ପ୍ରବେଶ ନିଷେଧ ଅଛି, ଦେଖିପାରୁଥିବେ। ତ ଇଏ ରହିଛି ଗଣେଶ ଗୁମ୍ଫା।
ତ ଆପଣ ମୁଁ ଖଣ୍ଡଗିରି ଦେଖିଥିଲି ଉବାଲ ହେଉଥିଲା ପାଣି, ତ ଏଠି ଉଦୟଗିରି ବି ସେମ୍। ତ ଉଦୟଗିରି ବି ଦେଖିବାକୁ ମିଳିବ ଗୋଟେ ଏତେ ଏତେ ପାହାଡ଼ରେ ବି ତ ଏଠି ବି ରହିଛି କିଛି ଜଳ ସଞ୍ଚିତ ହେଇ। ତ ଦେଖିପାରୁଥିବେ, ଏମିତି ରହିଥିଲା ଦ୍ୱିତୀୟ ଶତାବ୍ଦୀରେ ଯେଉଁ ବାସ କରୁଥିଲେ ଯେଉଁ ରାଜାମାନେ, ତ ସେମାନଙ୍କ ପାଇଁ ଚଳିବା ପାଇଁ ତ ପାହାଡ଼ ଉପରେ ପାଣିର ବି ୱାଟରଫଲ୍ ବି ସୁବିଧା ଥିଲା। ତ ଏଇ ରହିଛି ସେଇ ୱାଟରଫଲ୍, ଦେଖିପାରୁଥିବେ କେତେ ସୁନ୍ଦର ଅଛି ଲୋକେସନ୍। I Hope ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଭିଡ଼ିଓ ଯଦି ନୂଆ ଅଛନ୍ତି, ନିଶ୍ଚିନ୍ତ ମୋ ଚ୍ୟାନେଲ୍ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ତ ଦେଖିପାରୁଥିବେ, ମୁଁ ଆସି ପହଞ୍ଚିସାରିଛି ଉଦୟଗିରିର ବ୍ୟାକପଟ ସାଇଡ଼୍ରେ। ଆଉ ତ ଦେଖିପାରୁଥିବେ, ଏଇ ରହିଛି ଧନୁ ଗୁମ୍ଫା। ତ ଗୁମ୍ଫା ଅତି ବିଶାଳ ଗୁମ୍ଫା ଦେଖିବାକୁ ମିଳିବ। ତ ୟୁନିକ୍ ଗୁମ୍ଫା, ଯାହାକି କେବଳ ଉଦୟଗିରି ଦେଖିବାକୁ ମିଳେ। ତ ଦେଖିପାରୁଥିବେ, ଭୟଙ୍କର ଗୁମ୍ଫା। ହଁ, ତ ଦେଖିପାରୁଥିବେ, ଇଏ ରହିଛି, ଇଏ ଯେତେବେଳେ ଦ୍ୱିତୀୟ ଶତାବ୍ଦୀରେ ରାଜାମାନେ ରହୁଥିଲେ, ତ ଇଏ ରହିଥିଲା ତାଙ୍କର ଧନ ଗୁମ୍ଫା। ତ ମୁଁ ଜେବେଶ୍ୱର ଗୁମ୍ଫା ଫ୍ରଣ୍ଟରେ ଅଛି, ଦେଖିପାରୁଥିବେ, ଅତି ସୁନ୍ଦର ୟୁନିକ୍ ପ୍ଲେସ୍। ତ ଆପଣ ନିଶ୍ଚିନ୍ତ ଥରେ ଆସନ୍ତୁ, ସେମିତି ସୁନ୍ଦର ଲୋକେସନକୁ ଉପଭୋଗ କରନ୍ତୁ। ତ ଇଏ ରହିଥିଲା ହେଉଛି ଖଣ୍ଡଗିରି ଉଦୟଗିରିର ଉଦୟଗିରି ଗୁମ୍ଫାର ରହିଥିଲା। ଇଏ ରହୁଛି ଜେମ୍ବେଶ୍ୱର ଗୁମ୍ଫା। ତ ଜେମ୍ବେଶ୍ୱର ଗୁମ୍ଫା କେତେ ସୁନ୍ଦର ୟୁନିକ୍। ତ ଦେଖିପାରୁଥିବେ, ମୁଁ ଉଦୟଗିରିର ପାହାଡ଼ର ଉପରକୁ ଯାଉଛି। ତ ଇଏ ରହିଥିଲା ହେଉଛି ଉଦୟଗିରିର ହାତୀ ଗୁମ୍ଫା। ତ ଦେଖିପାରୁଥିବେ, କେତେ ଗୁଡ଼ିଏ ଜୈନ ଧର୍ମ ଲେଖା ହେଇଛି, ଏଣ୍ଟ୍ରାନ୍ସ ଲେଖା ହେଇଛି। ତ ଏମିତି ରହିଛି, ଏଇଟା ରହିଛି ହାତୀ ଗୁମ୍ଫା। ତ ମୁଁ ଆପଣଙ୍କୁ ହାତୀ ଗୁମ୍ଫାର ପ୍ରବେଶରେ ବସି ଦେଖାଉଥିଲି। ତ ଚାଲନ୍ତୁ ଯିବା, ଆର ଉପରକୁ ଯିବା। ତ ସବା ଉପରେ କ'ଣ ରହିଛି?
ଇଏ ବଡ ହାତୀ ଗୁମ୍ଫା ଏବଂ ଦେଖିପାରୁଥିବେ ଯୋଉ ଅଛି ଗୋଟେ ଛୋଟ ପଥର ଅଛି, ତା ଦେହରେ ବି କେମିତି ବନା ହେଇଛି ୟୁନିକ୍। ତ ଗୋଟେ ଛୋଟ ରୁମ୍, ତ ବହୁତ ଦେଖିପାରୁଥିବେ। ତ ଉଦୟଗିରିରେ ବହୁତ ସାରା ରହିଛି ଗୁମ୍ଫା। ତ ଇଏ ଛୋଟ ପଥରରେ ବି ଦେଖିପାରୁଥିବେ ଏତେ ସୁନ୍ଦର ଗୁମ୍ଫା ଅଛି। ଏବଂ ଇଏ ରହିଥିଲା ହାତୀ ଗୁମ୍ଫା, ଯାହାକି ତ ଏ ଗୁମ୍ଫାରେ ହାତୀ ମାନଙ୍କୁ ରଖାଯାଉଥିଲା, ତ ସେଥିପାଇଁ ୟାକୁ ନାମିତ କରାଯାଇଛି ହାତୀ ଗୁମ୍ଫା।
ତ ମୁଁ ବର୍ତ୍ତମାନ ଏବେ ସେକେଣ୍ଡ ଉପରର ସେକେଣ୍ଡ ଫ୍ଲୋରକୁ ଯାଉଛି। ତ ଦେଖିପାରୁଥିବେ, ସେଠି ଲେଖା ହେଇଛି ତ ସର୍ପ ଗୁମ୍ଫା।
ତ ଚାଲନ୍ତୁ, ସର୍ପ ଗୁମ୍ଫା ବୁଲିକି ଦେଖିବା। ତ ଆପଣ ଏତେ ଅଛି ଉଦୟଗିରି ହାଇଟ୍ରେ ଯାଇକି ପଥରକୁ କଟାଇ କରାଯାଇଛି ପାହାଚ। ତ ଉପରକୁ ଗଲେ ଦେଖିବାକୁ ମିଳିବ ଗୋଟେ ବାଘ ଗୁମ୍ଫା। ଦେଖିପାରୁଥିବେ, ଏ ରହିଛି ଏମିତି ବାଘ ଗୁମ୍ଫା। ତ ବାଘ ଗୁମ୍ଫା ପରେ ତ ଆଉ ରହିଛି କ'ଣ? ତ ଦେଖିପାରୁଥିବେ, ଯେହେତୁ ପୁରା ମୁଁ ପହଞ୍ଚି ସାରିଛି ଉଦୟଗିରିର ଉପରେ। ତ ବାଘ ଗୁମ୍ଫା ପରେ ଦେଖିବାକୁ ମିଳିବ ତ ଦେବେଶ୍ୱର ଗୁମ୍ଫା। ତ ଦେବେଶ୍ୱର ଗୁମ୍ଫା ଦେଖିପାରୁଥିବେ, କେତେ ବଡ଼ ଗୁମ୍ଫା ଅଛି। ଦେବେଶ୍ୱର। ତ ଏ ଦ୍ୱିତୀୟ ଶତାବ୍ଦୀ ସମୟରେ ଏଠି ରାଜା ମହାରାଜା ମାନେ ରହୁଥିଲେ। ତ ଦେଖିପାରୁଥିବେ, ଏଇ ଗୁମ୍ଫାରେ ରହିଛି ଏକ ଗୋଟେ ସୁନ୍ଦର ୟୁନିକ୍ ଚିଜ। ତ ଦେଖିପାରୁଥିବେ, ସବୁ ଗୁମ୍ଫାରେ ନଥାଏ। ଦେଖିପାରୁଥିବେ, ଏଠି ରହିଛି ଏମିତି ଡ୍ରେନ୍ର ସୁବିଧା ରହିଛି। ତ ଦେଖିପାରୁଥିବେ, ଯେତେବେଳେ ସେକେଣ୍ଡ ଫ୍ଲୋରରୁ କିଛି ପାଣି ଝରୁଥିଲା ବା ଡ୍ରେନେଜ ହେଉଥିଲା, ତ ଏମିତି ଆସୁଥିଲା, ତ ଏଇ ବାଟ ଦେଇ ନିର୍ଗତ ହେଉଥିଲା। ତ ଦେଖିପାରୁଥିବେ, ଡ୍ରେନ୍ ବି ସୁବିଧା ରହିଛି। ତାପରେ କିଛି ଅତ୍ୟାଧୁନିକ ଜିନିଷ, ଯେମିତିକି ସାମଗ୍ରୀ, ଦୈନନ୍ଦିନ ଚଳିବା ସାମଗ୍ରୀ ବି ରଖିବା ପାଇଁ ତ ରଖାଯାଇଛି। ଏଠି ସିଫ୍ଟ ଜାଗା ରଖାଯାଇଛି। ତ ଇଏ ରହିଥିଲା ହେଉଛି।
ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ଟେ କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଥରେ ଦେଖା ହେବ ନ୍ୟୁ ଏକ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।